ଜଗନ୍ନାଥ। ମୁଁ ନିର୍ମଳା ସେଠୀ, ପାରଳାଖେମୁଣ୍ଡି ପୌର ପରିଷଦର ପୌରାଧ୍ୟକ୍ଷା। ଆଜିକାର ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ପାରଳାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ରଥଯାତ୍ରା ଅବସରରେ ମୁଁ ମୋର ପାରଳାବାସୀଙ୍କୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସେମାନଙ୍କର ସୁଖ ସମୃଦ୍ଧି ତଥା ଉଜ୍ଜଳମୟ ଭବିଷ୍ୟତ କାମନା କରୁଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ତେଣୁ ସମସ୍ତେ ଏଇ ରଥଯାତ୍ରାର ଆନନ୍ଦମୟ, ଉଲ୍ଲାସମୟ ପରିବେଶକୁ ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହ ମଜା ନିଅନ୍ତୁ।